ଆଜି ପବିତ୍ର ଅଁଳା ନବମୀ। ରାଧା ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାକ୍ଷୀ ଗୋପାଳ। ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଜମିଛି। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରାଧାରାଣୀ। ମାଙ୍କ ପାଦ ସ୍ପର୍ଶ ଉପରେ କଟକଣା ଲାଗିଛି। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ରେ ଧାଡ଼ିରେ ଆସି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି। ତେବେ ସୁରକ୍ଷା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସାକ୍ଷୀ ଗୋପାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ପାଖାପାଖି କେତେ ଭକ୍ତଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସମାଗମ ହୋଇଛି? ମାଙ୍କର କଣ କଣ ନୀତି ରହିଛି? କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ସାକ୍ଷୀଗୋପାଳ ଗୋପାଳଜୀଙ୍କ ମନ୍ଦିର ଏକ ଆଧ୍ୟାତ୍ମିକ ପରିବେଶରେ ଆଜି ଖେଳିଯାଇଛି, କାହିଁକିନା ପବିତ୍ର କାର୍ତ୍ତିକ ମାସ ରହିଛି ଏବଂ ଆଜି ହେଉଛି ପବିତ୍ର ଅଁଳା ନବମୀ ତିଥି ରହିଛି। ଏହି ତିଥିରେ ଯେଉଁ ପରମ୍ପରା ରହିଛି ଏବଂ ଯାହା ରହିଛି, ଯେଉଁ ପରମ୍ପରା ଏବଂ ଯେଉଁ ଧାର୍ମିକ ଭାବନା ରହିଛି ଯେ ଆଜିର ଏଇ ଗୋଟାଏ ଦିନରେ ଯେଉଁ ରାଧାଙ୍କର ଓଡ଼ିଆଣୀ ବେଶକୁ ଦର୍ଶନ ଦେଇଥାନ୍ତି, ଭକ୍ତ ଦର୍ଶନ କରିଥାନ୍ତି ଏବଂ ବିଶେଷ ଭାବେ ଆଜି ଯେଉଁ ପାଦ ସ୍ପର୍ଶର ପରମ୍ପରା ଗୋଟେ ଥିଲା, ସେ ପାଦ ସ୍ପର୍ଶ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମଧ୍ୟ ପାଦ ସ୍ପର୍ଶର ବ୍ୟବସ୍ଥା କରାଯାଇନି ପ୍ରଶାସନ ପକ୍ଷରୁ ଭିଡ଼କୁ ଦୃଷ୍ଟିରେ ରଖିକି। ଏବଂ ଯାହା ନୀତିକାନ୍ତି ପ୍ରାୟତଃ 12:30 ଦ୍ୱାରଫିଟା ନୀତି କରିବା ପରେ ସମସ୍ତ ନୀତି ବଢ଼ିଥିଲା ଏବଂ ସକାଳ 6ଟାରେ ସାଧାରଣ ଭକ୍ତ ଯାଇଥିଲେ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଯେଉଁ ପରମ୍ପରା ରହିଛି, କ'ଣ ରହିଛି ଆଜି ଯେଉଁ କହିପାରିବା ରାଧା ମା ଆଜି ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି, ଯେଭଳି ଭାବରେ ଆମ ଓଡ଼ିଆ ଘରର ବୋହୂଟି ଯେଭଳି ଭାବରେ ସଜ୍ଜିତ ହୋଇଥାଏ, ସେଭଳି ଭାବରେ ରାଧା ମାଙ୍କୁ ଆଜି ସଜ୍ଜିତ କରାଯାଇଛି। ଏବଂ ଏହି ବିଶେଷ ଭାବରେ ରହିଛି ଓଡ଼ିଆଣୀ ବେଶ ରହିଛି। ଏହି ଓଡ଼ିଆଣୀ ବେଶ ଦେଖିବା ପାଇଁ ଆଜି ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଏବଂ କ'ଣ ରହିଛି ଓଡ଼ିଆଣୀ ବେଶ, ଆମ ସହିତ ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି ଓଡ଼ିଆଣୀ ବେଶ ରହିଛି ଏବଂ ବର୍ଷକୁ ଥରେ ମାଙ୍କୁ ଏ ବେଶରେ ସଜ୍ଜିତ କରାଯାଇଥାଏ, ଯେ ଓଡ଼ିଆଣୀ ପରମ୍ପରା, ଓଡ଼ିଆର ପରମ୍ପରାରେ ଆଜି ମା ଭୂଷିତ ହୋଇଛନ୍ତି।
ଯେହେତୁ ଭଗବାନ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ଉତ୍ତର ଭାରତୀୟ ଶୈଳୀରେ ନୀତିକାନ୍ତି ପ୍ରଭୁଙ୍କର କରାଯାଏ ସବୁ। ଆଜି ଗୋଟିଏ ଦିନ ମାଙ୍କର ଜଗଦାତ୍ରୀ ପୂଜା, ଯେଉଁ ପାଦ ଦର୍ଶନ ଠାକୁରାଣୀଙ୍କର, ଏଇ ଯେଉଁ ଦ୍ୱାପର ଯୁଗରେ ପ୍ରଭୁଙ୍କର ଯେଉଁ ଜ୍ୱର ହୋଇଥିଲା, ସେ ଜ୍ୱରକୁ ଭଲ କରିବା ପାଇଁ ପଦରଜ ଦେଇକି ରାଧାରାଣୀ ଜ୍ୱରକୁ ଭଲ କରିଥିଲେ ଏବଂ ସମସ୍ତ ଦେବତାମାନେ ତାଙ୍କ ପଦଯୁଗଳକୁ ଦର୍ଶନ କରିଥିଲେ ଏବଂ ସେଠାରେ ତାଙ୍କର ବନ୍ଦନା କରିଥିଲେ, ମମ ଶିରସି ମଣ୍ଡନମ ଦେହି ପଦପଲ୍ଲଭ ମୁଦାରମ। ସେଇ ତିଥିକି ମନେ ରଖିବା ପାଇଁ ଆଜି ସାକ୍ଷୀ ଗୋପାଳରେ ଭକ୍ତଙ୍କର ଭିଡ଼ ଏବଂ ରାଧା ପାଦ ଦର୍ଶନ କରି ଅପାର କରୁଣା କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି।
ବିଶେଷ ଭାବେ କୁହାଯାଇଥାଏ କି ଆଜିର ଯେଉଁ ରାଧାଙ୍କର ଯେଉଁ ବେଶ ସଜ୍ଜିତ କରାଯାଇଥାଏ, ଯେଭଳି ଭାବରେ ଓଡ଼ିଆ ଘରର ବୋହୂଟେ ଯେମିତି ଅଳିଥାଠାରୁ ଆରମ୍ଭ କରି ସିନ୍ଦୁର ନାଇଥାଏ ଏବଂ ସେଇଭଳି ଭାବରେ ଆଜି ମାଆଙ୍କୁ ସଜ୍ଜିତ କରାଯାଇଛି। କ'ଣ କ'ଣ ରହିଛି ଏବଂ କେଉଁ ନୀତି ପରେ ମାଆଙ୍କୁ ବେଶରେ ସଜ୍ଜିତ କରାଯାଇଛି?
ପୂର୍ବ ରାତ୍ର 12:30 ପରେ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ପରେ ବଲ୍ଲଭ ସକାଳ ଧୂପ ବାଳ ଧୂପ ସରିବା ପରେ ସେବାୟତ ପରିବାର ଦର୍ଶନ ପରେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ 5:30ଠୁ ସାଧାରଣ ଭକ୍ତମାନେ ମୁଖ୍ୟ ଦ୍ୱାର ଦେଇକରି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଆଉ ତା ସହିତ ଓଡ଼ିଆଣୀ ବେଶରେ ଗୋଟିଏ ଦିନ ମା ଦର୍ଶନ ଦିଅନ୍ତି। ଆମର ଓଡ଼ିଆ ଦେଶର ପରମ୍ପରା ଯେମିତି କାଛି ମରା ହେଇକିରି ପୟର ଆଉ ଅଣ୍ଟା ବିଛାଠୁ ଧରିକି ସମସ୍ତ ପ୍ରକାର ଓଡ଼ିଆଣୀର ଯେତେ ଅଳଙ୍କାର ସମସ୍ତ ଆଜି ଦିନରେ ହିଁ ଲାଗି କରାଯାଏ। ଅଲଗା ଦିନରେ ଉତ୍ତର ଭାରତୀୟ ଶୈଳୀରେ ବେଶ ହୋଇଥାନ୍ତି।
ଗୋଟେ କଥା ହେଲା, ଯେଭଳି ଭାବରେ ଗୋଟେ ଦିନକୁ, ଆଜିର ଦିନକୁ ସମସ୍ତେ ଭକ୍ତ ଅପେକ୍ଷା କରିଥାନ୍ତି ଯେ ମାଙ୍କର ପାଦକୁ ସ୍ପର୍ଶ କରିବା ପାଇଁ, ଏବଂ ଆଜି ଯେହେତୁ ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଇଛି, ପାଦ ସ୍ପର୍ଶ କି କରିବେ ନାହିଁ, କେବଳ ମାଙ୍କର ଦର୍ଶନ କରିକି ଯିବେ, ତାହା ପାଇଁ ଦେଖାଯାଇଛି ଗୋଟେ ଭକ୍ତଙ୍କର ସଂଖ୍ୟା ମଧ୍ୟ କମ୍ ଅଛି ବୋଲି ଯାହା ଆପଣ ସୂଚନା ଦେଉଥିଲେ, କ'ଣ ରହିଛି?
ଗୋଟେ ଶହ ଶହ ବର୍ଷର ଯେଉଁ ପରମ୍ପରା ଚାଲିଥିଲା, ସାକ୍ଷୀଗୋପାଳ ତୀର୍ଥ ଯେଉଁଥିପାଇଁ ପ୍ରସିଦ୍ଧ, ପାଦ ଦର୍ଶନ ଯେଉଁଥିପାଇଁ ପ୍ରସିଦ୍ଧ, ସାଧାରଣ ଭକ୍ତମାନେ ଆସି ମାଙ୍କର ପାଦ ଦର୍ଶନ ସହ ସ୍ପର୍ଶ କରି ଯେଉଁ ଅଶେଷ କରୁଣା ଲାଭ କରନ୍ତି। ଏ ବର୍ଷ ପ୍ରଶାସନ ବାରମ୍ବାର କଟକଣା, ବାରମ୍ବାର ଲୋକଙ୍କ ଧର୍ମୀୟ ଭାବନା ଉପରେ ଯେଉଁ କୁଠାରଘାତ କରାଗଲା, ଏସବୁକୁ ନେଇକରି ଭକ୍ତମାନେ ବି ଆଘାତ ପାଇଛନ୍ତି। ବହୁ ସଂଖ୍ୟାରେ ହ୍ରାସ ପାଇଛି ଭକ୍ତଙ୍କ ସଂଖ୍ୟା ଏବଂ ଏଇ ଯେଉଁ ବ୍ୟାରିକେଡ଼ ଏତେ ସଂଖ୍ୟାରେ ପ୍ରଶାସନର ଏତେ ବାରମ୍ବାର ନିଷ୍ପତ୍ତି ବଦଳେଇବାଟା ଇଏ କାହା ପାଇଁ? ଭକ୍ତ ଯଦି ଆସିବେ ସିନା ଦର୍ଶନ କରିବେ, ଏସବୁ କାହା ପାଇଁ ଏତେ କଟକଣା?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ସେବାୟତଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ଗୋଟେ ପରମ୍ପରାକୁ ନେଇକି ଯେଉଁ ଭକ୍ତଟିଏ ଅପେକ୍ଷା କରିଥାଏ ସେ ଗୋଟାଏ ଦିନକୁ ଆଜିର ଏଇ ପବିତ୍ର ଅଁଳା ନବମୀକୁ ଯାଇ ରାଧା ମାଙ୍କର ପାଦକୁ ସ୍ପର୍ଶ କରିବ, କିନ୍ତୁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, ଚଳିତ ବର୍ଷ କେହି ସ୍ପର୍ଶ କରିପାରିବେ ନାହିଁ, କେବଳ ଦର୍ଶନ କରିବେ, ଯାହାକୁ ନେଇକି ଗୋଟେ ଭକ୍ତ ମହଲରେ ଅସନ୍ତୋଷ ଦେଖା ଦେଇଥିଲା। ଯାହା ହେଉନା କାହିଁକି, ସକାଳୁ ସକାଳୁ ଦୀର୍ଘ 6ଟାରୁ ସମୟ 6ଟା ଠାରୁ ବ୍ୟାରିକେଡ୍ ମଧ୍ୟ ଦେଇ ସାଧାରଣ ଭକ୍ତମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି, ମାଙ୍କର ଦର୍ଶନ କରି ଅନ୍ୟ ଦ୍ୱାରରେ ଯେଉଁ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ଚାଲିଛି, ଯାହାକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ମୋଟାମୋଟି 16ରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ କହିପାରିବା ଭକ୍ତମାନେ ମଧ୍ୟ
ନିହାତି ଭାବରେ ସୀମାଞ୍ଚଳ।
ଯାହା ଆପଣ କହୁଛନ୍ତି, ପାଖାପାଖି 16ରୁ 17 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଚନ୍ଦନ ପୋଖରୀ ରହିଛି।
ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ କେଉଁଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆଜି ପବିତ୍ର ଅଁଳା ନବମୀ ଏବଂ ଏହି ଅବସରରେ ରାଧା ପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ଚଳଚଞ୍ଚଳ ହୋଇପଡ଼ିଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ କଣ କେମିତି ରହିଥିଲା ମାହୋଲ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
ଆଜି ହେଉଛି ପବିତ୍ର ଅଁଳା ନବମୀ, ତା ସହିତ ରାଧା ମାଙ୍କର ପାଦ ଦର୍ଶନର ଦିନ। ଭକ୍ତମାନଙ୍କର ଅତିରୁ ଅତି ପ୍ରବଳ ହିସାବରେ ଏଠି ସମାଗମ ଚାଲିଛି ଏବଂ ନିଶ୍ଚିତ ଭାବରେ ସାଧାରଣତଃ ଆମେ ଦେଖିବା ମହିଳାମାନଙ୍କର ଏଠି ବହୁତ ଭିଡ଼ ହିଁ ଲାଗିଛି। ଏବଂ ଏ ଯେଉଁ ନୀତି ଅଛି, ପ୍ରଥମେ ମାଙ୍କର ଦର୍ଶନ କରନ୍ତି, ଯେଉଁ ରାଧା ମାଙ୍କର ପାଦ ଦର୍ଶନର ଯେଉଁ ଥାଏ ସେ ପ୍ରଥା ସାରି ସାରିଲା ପରେ ମନ୍ଦିର ବେଢ଼ାକୁ ପରିଦର୍ଶନ କରନ୍ତି ଭକ୍ତମାନ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଅଁଳା ଗଛ, ଯେଉଁ ଅଁଳା ନବମୀର ଯେଉଁ ପ୍ରଥା ଅଛି, ଯେଉଁ ନୀତି ଅଛି, ସେ ଯେଉଁ ଅଁଳା ଗଛ ଉପରେ ମହିଳାମାନେ ଶଙ୍ଖା ସିନ୍ଦୁର ଏବଂ ନାଲି ବସ୍ତ୍ର ମଧ୍ୟ ଆଲୋଚନା କରନ୍ତି। ଆପଣ ଦେଖିପାରୁଥିବେ ହୁଳହୁଳି ଶଙ୍ଖ ସହିତ କିଭଳି ଭାବରେ କରୁଛନ୍ତି। ଏ ଯେଉଁ ମହତ୍ଵ ଅଁଳା ଗଛ ଏବଂ ଅଁଳା ନବମୀର ମହତ୍ଵ ବିଷୟରେ ପୂଜକ ମହୋଦୟ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଅଁଳା ନବମୀ, ଇଏ ଅଁଳା ନବମୀରେ ଯେଉଁ ମହିଳାମାନେ ଅଁଳା ଗଛକୁ ଲାଲି ସୂତାରେ ବାନ୍ଧିବା ସହିତ ଶଙ୍ଖା ସିନ୍ଦୁର ଯେଉଁ ଅର୍ପଣ କରନ୍ତି, କ'ଣ ଆଜ୍ଞା ଆର ମହତ୍ଵ?
ମହିଳାମାନଙ୍କୁ ବ୍ରଜବାସୀ ବ୍ରଜାଙ୍ଗନାମାନେ କେତେକ ରାଧା ଦୋଚାରୁଣୀ ବୋଲି ଭର୍ତ୍ସନା କରନ୍ତି। ତେଣୁ ସେ ଭର୍ତ୍ସନା ଭିତରେ ଲକ୍ଷ୍ମୀଙ୍କ ଆଦେଶରେ ଇଏ ଆମର ଅସ୍ତ ପାଟବଂଶୀରୁ ଅସ୍ତ ପାଟବଂଶୀ ଯାଇ ପରାମର୍ଶ କରି ଲକ୍ଷ୍ମୀଙ୍କ ପରାମର୍ଶରେ ରାଧାଙ୍କ ଶବ ସଂସ୍କାର କରିବା ବେଳେ କେବଳ ରାଧାଙ୍କର ଯେଉଁ କୋକୁଆ ସଜା କଲେ, ତା ଦେହରେ କିଆ କେତକୀ ନାନା ପୁଷ୍ପରେ ସଜେଇ ଇଏ ରାଧା।
ଯଦି ଆଜ୍ଞା କହିବା, ଏ ଯୋଉ ଶଙ୍ଖା ସିନ୍ଦୁର ଏବଂ ନାଲି ବସ୍ତ୍ର ଯୋଉ କରୁଛନ୍ତି, ଆର ମାନେ ତାତ୍ପର୍ଯ୍ୟଟା?
ନାରୀମାନଙ୍କର ଏଇଟା ପୂର୍ବଜ ରାଧା ମାଙ୍କ ଯୁଗ ଆଉ ଆସିବନି। ରାଧା ମା ଦେହତ୍ୟାଗ କରିଥିଲେ ଆଜିର ଦିନ, ଆଜି ସେଇ ଶୁକ୍ଳପକ୍ଷ ନବମୀ, ତାଙ୍କର ପାଦ ଦର୍ଶନ କରି ଗୋପାଙ୍ଗନା ମାନେ ଆନନ୍ଦ ଉତ୍ସବରେ ଉନ୍ନତ ଥିଲେ। ତେଣୁ ସେଇ ଦିନଟି ଆମର ରାଧାଙ୍କ ପାଦ ଦର୍ଶନ ହିସାବରେ ପାଳିତ ହୁଏ। ଏହାକି ଯୁଗାନୁ ପୁରାଣ ଶାସ୍ତ୍ର, ଯାହାକି କୃଷ୍ଣ ତାଙ୍କର ଗୋଟିଏ
ଯାହା କହୁଥିଲେ ପୁରାଣ ଶାସ୍ତ୍ର ଅନୁଯାୟୀ ପରମ୍ପରା ରହିଛି। ଏବଂ ମହିଳା ଭକ୍ତ ମୋ ସହିତ ଅଛନ୍ତି ଯେଉଁମାନେ ଅଁଳା ଗଛରେ ଲାଲି ରଙ୍ଗର ସୂତା ସହିତ ଶଙ୍ଖା ସିନ୍ଦୁରକୁ ପୂଜାର୍ଚ୍ଚନା କରିଥିଲେ। ଆଜ୍ଞା, କ'ଣ ମନସ୍କାମନା କରିଥିଲେ ଏବଂ କ'ଣ କଲେ? ଯେଉଁ ଅଁଳା ଗଛରେ ଆପଣ ସୂତା ବାନ୍ଧିଛନ୍ତି, କ'ଣ ତାର ତାତ୍ପର୍ଯ୍ୟ ଥିଲା?
ଆମର ସବୁ ଛୁଆମାନଙ୍କର ପରିବାରର ଭଲ ପାଇଁ ଆମେ ମନସ୍କାମନା କରିଥାଉ, ପରିବାରର ମଙ୍ଗଳ ହେବ କେମିତି। ଆଉ ଅଁଳା ନବମୀ ଦଶକରେ ରାଧାପାଦ ଦର୍ଶନ କରିଲେ ଆମର ସବୁ ପ୍ରକାର ବାଧାବିଘ୍ନ ସବୁ ଦୂର ହୋଇଥାଏ।
ଯାହା କହୁଥିଲେ କି ମା ଏ ଯେଉଁ ଦର୍ଶନ କରିବା ଦ୍ୱାରା ପରିବାରର ସମସ୍ତ ପ୍ରକାର ବାଧାବିଘ୍ନ ତୁଟିଯାଏ। ଏବଂ ଆଉ ମଧ୍ୟ ଅଛନ୍ତି ମୋ ସହିତ ମହିଳା ଯେଉଁମାନେ ବ୍ରତ ହିସାବରେ ଏଠି ସକାଳୁ ଆସିକିରି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ରାଧା ମାଙ୍କର ଦର୍ଶନ କରିଛନ୍ତି। ଏବଂ କ'ଣ ଆଜ୍ଞା କହିବେ, କେବେଠୁ ଆସିଥିଲେ ଏବଂ କ'ଣ ଆଜି ସବୁ କଲେ? ଅଁଳା ଗଛରେ ଏ ଯେଉଁ ପୂଜା ଅର୍ଚ୍ଚନା କଲା ପରେ କ'ଣ ମନସ୍କାମନା ନେଇକିରି ଆସିଥିଲେ?
ରାଧେ ରାଧେ। ଆମେ ସବୁ ବର୍ଷ ଆସୁଛୁ ଏଠୁକୁ, ଆଉ ଅଁଳା ଗଛ ମୂଳେ ସବୁ ପୂଜା ହୁଏ, ଅହ୍ୟ ଜିନିଷ ସବୁ, ଚୁଡ଼ି କାଚ ମାଳି ସବୁ ପୂଜା ହୁଏ। ଆଉ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ଆମ ଉପରେ ରହୁ ବୋଲି ଆମେ ସବୁ ବର୍ଷ ଆସୁଛୁ।
କେମିତି କହିବେ ଆଜ୍ଞା, କ'ଣ ଅନୁଭୂତି ଅଛି ଅଁଳା ଗଛ ଉପରେ?
ଅନୁଭୂତି ତ ବହୁତ କିଛି। ଜୟ ଜଗନ୍ନାଥ, ରାଧେଶ୍ୟାମ। ଭଗବାନଙ୍କର ଆଶୀର୍ବାଦ ଅଛି। ଆଜକୁ 15 ବର୍ଷ ହେଲା ଆମେ ଆସିଲୁଣି, ପୂଜା କରୁଛୁ, ସମସ୍ତେ ମିଶିକି ପୂଜା କରୁଛୁ। ପୂଜା କରିକି ବହୁତ ଖୁସି ବି ମିଳୁଛି, ବୁଝିଲେ, ଆଉ ରାଧାରାଣୀଙ୍କର ଆଶୀର୍ବାଦ ବି ମିଳୁଛି। ଆଉ ଠାକୁର।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ ଆପଣ କ'ଣ?
ଆସିକି ତ ବହୁତ ଭଲ ଲାଗିଲା। ରାଧା ମାଙ୍କ ପାଦରେ ବି ବହୁତ ଭଲ ଭାବରେ ଆମେ ଦର୍ଶନ କଲୁ। ଆଉ ଆମେ ଜାଣିଛୁ ଅଁଳା ଗଛ ମୂଳେ ବୋଲେ ସୁଖ, ପରିବାରର ସୁଖ ଶାନ୍ତି ପାଇଁ, ଆଉ କେମିତି ମଙ୍ଗଳ, ସବୁ ଦେଶର ମଙ୍ଗଳ ପାଇଁ, ଆଉ ଭଲ ଲାଗିଲା ଆସିକି, ବହୁତ ଭଲ ଲାଗିଲା।
ଯାହା କହୁଥିଲେ କି ପରିବାରର ମଙ୍ଗଳ ଏବଂ ପରିବାରର ଶାନ୍ତି ସବୁବେଳେ ପାଇଁ ବଜାୟ ରଖିବା ପାଇଁ ଏସବୁ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ମହିଳାମାନଙ୍କର ଏଠି ଯେଉଁ ସମାଗମ ହେଇଛି, ଅଧିକରୁ ଅଧିକ ମହିଳାମାନେ ଭକ୍ତମାନେ ଏଠି ଆସି ସମାଗମ କରିଛନ୍ତି। ମୁଖ୍ୟ କଥା ହେଉଛି ରାଧା ମାଙ୍କର ଦର୍ଶନ କରିବା ସହିତ ଅଁଳା ଗଛର ଯେଉଁ ନୀତି ଅଛି, ସେ ଯେଉଁ ନୀତି ମାଧ୍ୟମରେ ସୂତା, ଲାଲି କଲରର ସୂତା, ଶଙ୍ଖା ସିନ୍ଦୁରକୁ ଏଠି ପୂଜା ଅର୍ଚ୍ଚନା କଲା ପରେ ଯେଉଁ ବିଶ୍ୱାସ ଅଛି, ଯେଉଁ ପ୍ରଥା ଅଛି, ପରିବାରର ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ ବୋଲି ଏଇ ପ୍ରଥା ରହିଅଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣ ରାଉତ, କନକ ଟିଭି।